ଡିପି କେତେ ଲାଗିବ ଭାଇ?
ୟାର ବି ସେଇ 40,000, 50,000 ଭଳିଆ ରହିବ ଡାଉନ୍ ପେମେଣ୍ଟ। ZXI plus model ଏଟା।
09।
ଅଟୋମେଟିକ୍ ପୁଣି।
ଭୁବନେଶ୍ୱର ଗାଡ଼ି, automatic.
Automatic.
Top model, petrol automatic ଗାଡ଼ି ଅଛି।
2 ଲକ୍ଷ ଟଙ୍କାରେ ପେପର ଫେପର ଅପଡେଟ୍ କରିକି।
ବ୍ଲୁ କଲର୍, ଟୋଟାଲି ବ୍ଲୁ କଲର୍ରେ ଅଛି ଫୋର୍ଡ ଇକୋସ୍ପୋର୍ଟ। ଏଇଟା ସନରୁଫ ବାଲା ମଡେଲ ଅଛି। ଏଇଟା ଲାଷ୍ଟ ମଡେଲ ଯୋଉଟା ଆସିଥିଲା।
ହଁ।
ୟୁଜ୍ ଗାଡ଼ି ସୋରୁମ୍ରେ ଗୋଟେ ନୂଆ ଜାଗାରେ ଆସିକି ପହଞ୍ଚି ଯାଇଛି। ନୂଆ ଲୋକେସନ୍, ଷ୍ଟକ୍ ବି ନୂଆ, ପ୍ରାଇସିଂ ରହିବ ବଜେଟ୍ ଭିତରେ ନା ନାହିଁ, ସେଇଟା ଦେଖି ଆମ ସାଙ୍ଗରେ ଭାଇ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁ ପ୍ରଣୟ ରଞ୍ଜନ ମାହାଲା।
ଆଉ କେତେ ଦିନ ଭାଇ ହେଇଗଲାଣି ସୋରୁମ୍ ଆସ?
ସୋରୁମ୍ ହେଇଗଲାଣି ଆମର ବର୍ଷେ ହେଇଗଲାଣି।
ବର୍ଷ ହେଇଗଲାଣି?
ହଁ।
କେମିତି କ'ଣ ଚାଲିଛି ଭାଇ ଜିନିଷ ସବୁ?
ଚାଲିଛି ତ ଭଲ। ଆମ ପାଖରେ ତ ଗାଡ଼ି ଷ୍ଟକ୍ ବି ରହୁନି ଏବେ ବହୁତ, ମାନେ ଯାହା ବି ଆସୁଛି ବାହାରି ଯାଉଛି ଗାଡ଼ି।
ସୋରୁମ୍ ନାଁଟା ଭାଇ ପୁରା ଆଉଥରେ ଭଲସେ କହିଦିଅନ୍ତୁ।
ସୋରୁମ୍ ନାଁଟା ହେଉଛି ଏମ୍ ବ୍ରଦର୍ସ ଅଟୋମୋବାଇଲ।
ଲୋକେସନ୍?
ଚଣ୍ଡିଖୋଲ ଛକ, ଚଣ୍ଡିଖୋଲରୁ ଟୁୱାର୍ଡସ୍ ଯାଜପୁର ଗଲାବେଳକୁ ଆପଣଙ୍କର ଲେଫ୍ଟ ସାଇଡ଼୍ରେ NH ସାଇଡ଼୍ରେ ପଡ଼ିବ ସାରେଇ ଛକରେ। ଯଦି ଆପଣ ଯାଜପୁରରୁ ଆସୁଛନ୍ତି, ଜାରକା ପରେ ଆପଣଙ୍କ ଠିକ୍ 2.8 କିଲୋମିଟରରେ ଆପଣ ରାଇଟ୍ ସାଇଡ଼୍ରେ ପଡ଼ିବ NH ସାଇଡ଼୍ରେ।
ପୁରା ନ୍ୟାସନାଲ୍ ହାଇୱେ କି ଲାଗିକି ଅଛି। କୁଆଡ଼େ ଭିତରେ ଗଳି କନ୍ଦି, ପାହାଡ଼ ପର୍ବତ, ନାଳ କି କେଉଁ ବିଲ ଭିତରେ ନାହିଁ। ପୁରା ସୋରୁମ୍ ରୋଡ଼ ଉପରେ ଅଛି। ଆପଣ ସହଜରେ ଆସିକି ଯେମିତି ପହଞ୍ଚି ପାରିବେ। ଦେଖିପାରୁଥିବେ, ଅଲରେଡ଼ି ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଉଛି। ରବିବାର ଖୋଲା ରହୁଛି ଭାଇ?
ରବିବାର ବି ଖୋଲା ରହୁଛି।
କେତେଟା କେତେଟା ଖୋଲା ରହୁଛି?
ଆମର ସକାଳ 8ରୁ ସନ୍ଧ୍ୟା 7 ଯାଏଁ ଖୋଲା ରହୁଛି।
ତାଙ୍କର ଏମ୍ ବ୍ରଦର୍ସରେ ଆପଣ ଗାଡ଼ି ଡିଲରସିପ୍ ଅଛି, ତା ସାଙ୍ଗରେ ଆପଣଙ୍କର ଅଛି ଡିଟେଲିଂ।
ଡିଟେଲିଂ।
ଡିଟେଲିଂଟା ବି ଆପଣ ସବୁ ଆପଣ PPF ଠୁ ନେଇକି ସେରାମିକ୍ ଠୁ ନେଇକି କ'ଣ କ'ଣ ହେଉଛି ଭାଇ?
ଆମର ଗାଡ଼ି VIP wash ହେଉଛି, ଆପଣଙ୍କର ଗାଡ଼ି ପଲିସ୍ ହେଉଛି, ପ୍ଲସ୍ ଆପଣଙ୍କର ସେରାମିକ୍ ବି ହେଉଛି, ଗ୍ରାଫାଇନ୍ ବି ହେଉଛି, ପ୍ଲସ୍ ଆପଣ PPF ବି ହେଉଛି, ଗାଡ଼ି ଡେଣ୍ଟିଂ ପେଣ୍ଟିଂ ବି ହେଉଛି। ଯଦି ଆପଣ ଗାଡ଼ି ମାଡ଼ ବି ହେଇଯାଉଛି, ଆମଠୁ ଗାଡ଼ି ନେଉଛନ୍ତି, ଆପଣଙ୍କ ପାଇଁ କି ସ୍ପେଶାଲ ଡିସକାଉଣ୍ଟ ରହିବ ଡେଣ୍ଟିଂ ପେଣ୍ଟିଂ ପାଇଁ।
ଏତେ ସୁବିଧା ଅଛି। ଆଉ ଗାଡ଼ି ଦେଖିବା ପୂର୍ବରୁ ଆଗକୁ ଯଦି ଏମିତି ନୂଆ ସୋରୁମ୍ ଭିଡ଼ିଓ ବି ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସ୍କ୍ରିନ୍ରେ ଅଲରେଡ଼ି ଏମ୍ ବ୍ରଦର୍ସର ନମ୍ବର ଆସୁଛି। ଫାଷ୍ଟ ଗାଡ଼ି ଆମର ଅଛି ବଜେଟ୍ ଗାଡ଼ି, ଆପଣଙ୍କର ଯେମିତି ପସନ୍ଦ, ଅଲ୍ଟୋ 800, ହ୍ୱାଇଟ୍ କଲର୍ ଅଛି। ଆଉ ଆପଣଙ୍କର କହିବା ଗାଡ଼ି କେବେକାର ଅଛି ଭାଇ?
ଗାଡ଼ି 2018 ମସିହାର।
18, କେଉଁ ମଡ଼େଲ? VX, LX, କ'ଣ ଅଛି?
LXI model.
First owner?
First owner.
କେତେ ଚାଲିଛି?
ଚାଲିଛି ଆପଣଙ୍କର 68,000।
ମାଇଲେଜ୍ କେତେ ଯାଉଛି?
ମାଇଲେଜ୍ ଆପଣ 20ରୁ 22 ଭଳିଆ ଆସିବ।
ରେଟ୍ କେତେ ଅଛି?
ଗାଡ଼ିର ରେଟ୍ ଅଛି 2 lakh 97, on table negotiation ବି ହେଇଯିବ।
297, LXI?
LXI।
AC ହରିକା?
ସବୁ ଅଲ୍ ଟିପ୍, ମାନେ ପୁରା ବେଷ୍ଟ କଣ୍ଡିସନରେ। ଆପଣ ଦେଖୁଥିବେ ଯେମିତି ଫଗ୍ ଲ୍ୟାମ୍ପ, ଆପଣଙ୍କର କ୍ରୋମ୍ ସେଟ୍ ସବୁ ଆପଣଙ୍କର ଲାଗିକି ଅପଡେଟ୍ ଅଛି। ବାକି ଯାହା ବି ଛୋଟ ମୋଟ ଡିଟେଲିଂ ହେରିକା କରିବାର ଅଛି, ସେଗୁଡ଼ା ଆମର ତରଫରୁ ଫ୍ରି ରହିବ, କମ୍ପ୍ଲିମେଣ୍ଟାରୀ ସେ ଜିନିଷ ରହିବ। ପ୍ଲସ୍ ଯାହା ବି ଯଦି ଆପଣ ଲାଗିଲା କିଛି କାମ ଅଛି, ସେ ଜିନିଷ ବି ଆମେ କରିକି ଆପଣଙ୍କୁ ଦେଇଦେବୁ।
ଆଉ ସସ୍ପେନ୍ସନ୍, ଅଣ୍ଡର ବଡି ସବୁ ରେଡ଼ି?
ସେଗୁଡ଼ା ସବୁ ରେଡ଼ି।
ଆଉ ଆମର ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଆପଣଙ୍କର ଫଣ୍ଡିଂ ହେଇଯିବ ଆରାମସେ 50,000।
50,000 ହେଇଯିବ। ଆମର ଟୁ କେତେ ଅଛି ଭାଇ?
297।
2,97,000 ଅଛି। ଫାଇନାନ୍ସ ଅଛି?
ଫାଇନାନ୍ସ।
ନେଗୋସିଏସନ୍ ଅଛି?
ନେଗୋସିଏସନ୍।
ଏକ୍ସଚେଞ୍ଜ ଅଛି?
ଏକ୍ସଚେଞ୍ଜ ବି ଅଛି।
ସେଲ୍ ବି କରି କ୍ୟାସ୍ ନେଇପାରିବେ?
Sell ବି କରିହେବ।
ଆସିକି ଦେଖନ୍ତୁ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସନ୍ତୁ। ମେକାନିକ୍ ଆଲାଉ ଅଛି। ଗାଡ଼ି ଆସିକି ଦେଖନ୍ତୁ, ଚଲାନ୍ତୁ, ରିକ୍ୱାରମେଣ୍ଟ କ'ଣ ରହୁଛି, ଧଡ଼ଧଡ଼ ହେଲା, ଖୁଡ଼ଖୁଡ଼ ହେଲା, AC ଆମର କମ୍ ଥଣ୍ଡା ହେଉଛି କି ସସ୍ପେନ୍ସନ୍ ସାଉଣ୍ଡ ହେଉଛି, ଏକ୍ସିଲେଟର ଠିକ୍ ସେ ଦେଲେ ଯାଉନି କି କ୍ଲଚ୍ ଧରୁନି କି ବ୍ରେକ୍ ଲାଗୁନି, ସବୁ ଜିନିଷ ଗାଡ଼ି ଚଲେଇ ସାରିଲା ପରେ କୁହନ୍ତୁ। ଭିଡ଼ିଓ ଦେଖିକି ଗାଡ଼ି ଖାଲି ବାହାରୁ ଦେଖିପାରିବେ, କଣ୍ଡିସନ୍ ଜାଣିବା ପାଇଁ ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ସନ୍ଧ୍ୟା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଯେଉଁ ଗାଡ଼ି ପାଇଁ ଆସୁଛନ୍ତି, ଫୋନ୍ କରିକି ଆସନ୍ତୁ, ଭାଇ ସେ ଗାଡ଼ି ନମ୍ବର ଆଭେଲେବୁଲ୍ ରହୁଛି କି ନାହିଁ। ଆମର କହିଦିନ, ଓନରସିପ୍ କେତେ ଦିନ କରିବେ?
15 ଡେଜ୍।
15 ଦିନ ଭିତରେ?
30 ଡେଜ୍ର ଆଗ୍ରିମେଣ୍ଟ ରହୁଛି ଆପଣଙ୍କର, 15 ଡେଜ୍ ଭିତରେ ହେଇଯାଉଛି।
ପ୍ରିଭିୟସ୍ ମନ୍ଥ ଯେତିକି ଯାଇଥିଲା ହେଇଗଲାଣି ସମସ୍ତ?
ସବୁ ଅପଡେଟ୍।
ଅପଡେଟ୍?
ସବୁ ଅପଡେଟ୍।
କେତେ କମ୍ ଡିପିରେ ଆର ମାସରେ ଗୋଟେ ଯାଇଥିଲା ଗାଡ଼ି?
ଆମର 30,000 ଡାଉନ୍ ପେମେଣ୍ଟରେ ଯାଇଛି।
30,000। ଯଦି ଭଲ ମୋବାଇଲ ଥିବ, କେତେ ଡାଉନ୍ ପେମେଣ୍ଟରେ ହେବ?
ସେଇ 30-40 ଥାଉଜେଣ୍ଡରେ ହେଇଯିବ ଆରାମସେ।
ହେଇଯିବ ନା? ଆଉ ଫାଇନାନ୍ସ ସବୁ ଜିଲ୍ଲାରେ ହେବ? ଓଡ଼ିଶାରେ?
ସବୁ ଜିଲ୍ଲାରେ, ହଁ, ଓଡ଼ିଶା ଭିତରେ ଯେତିକି state।
ଆଉ ଆପଣଙ୍କର କିନ୍ତୁ ଲୋକେସନ୍ ୱାଇଜ୍ ଟିକେ ସମୟ ଲାଗିବ ଆପଣ। ନେକ୍ସଟ ଗାଡ଼ି ଅଛି ଆମର ଡାଟସନ୍ ଅଛି, ରେଡ଼ିଗୋ ନା କ'ଣ ଅଛି?
ହଁ, ଡାଟସନ୍ ରେଡ଼ିଗୋ।
ଭୁବନେଶ୍ୱର ଗାଡ଼ି ଅଛି, 2220 ନମ୍ବର ଅଛି। ମାନୁଆଲ୍ ଅଛି ନା?
ମାନୁଆଲ୍ ଅଛି।
ଗାଡ଼ି କେତେ ବର୍ଷ ହେଲା?
2017 ମସିହାର, ଫାଷ୍ଟ ଓନର୍, ପେଟ୍ରୋଲ, 80,000 କିଲୋମିଟର ଚାଲିଛି, 2,90,000 plus negotiation। ଗାଡ଼ି ତ ଦେଖିପାରୁଥିବେ, ଯାହା ବି ଛୋଟ ମୋଟ କାମ ଅଛି, ଡେଣ୍ଟିଂ ପେଣ୍ଟିଂ ହଉ କି ଯାହା ବି ହଉ, ସବୁ ଆମେ କରିକି ଦେବୁ ତାକୁ।
ମାନେ ଯାହା ବି ପୁରା ନୂଆ କଣ୍ଡିସନ ହିସାବରେ ଯିବ ଗାଡ଼ି, ଯେତେବେଳେ ଡେଲିଭରି ହେବ ପୁରା ନୂଆ କଣ୍ଡିସନ ହିସାବରେ।
ମାଇଲେଜ କେତେ ଆଉଛି?
ମାଇଲେଜ ଯାହାର ବି ସେଇ 18-20 ଇଏ ରହିବ।
ଅଏଲ୍ ଭାଇ ଲୋକ ଚେଞ୍ଜ କରିବେ ନା କ'ଣ ସିଷ୍ଟମ୍ କ'ଣ ଅଛି?
ସିଷ୍ଟମ୍ ଆମର ଅଏଲ୍ ଚେଞ୍ଜ ଆମେ କରୁନୁ, କିନ୍ତୁ ଅଏଲ୍ ଚେଞ୍ଜ ପାଇଁ ଆମେ ପ୍ରାଇସ୍ କାଟିକି ଦେଇ ଦେଉଛୁ। ଯେହେତୁ ଆମେ ସେ ଜିନିଷ ଆମେ ଠିଆ ହେଇକି କରେଇ ପାରିବୁନୁ, ଆମେ ସେ ଜିନିଷ ଆମେ କରେଇକି ଦେଉଛୁ। ଯଦି କଷ୍ଟମରକୁ ଟାଇମ୍ ହେଉନି, ତାହେଲେ ଆମେ କରେଇକି ଦେଇ ଦେଉଛୁ।
ଆଉ ଦେଖନ୍ତୁ, ଆପଣ ସେଇଟା ଅନ୍ the table ବସିକି କଥା ହେବେ, କିଛି ଅସୁବିଧା ନାହିଁ। ଆପଣ କରେଇକି ନେଇଯିବାଟା ବେଶୀ ଭଲ ରହିବ, ଆପଣଙ୍କ ପାଖରେ ଗୋଟେ ହିସାବ ବି ରହିବ। ଇଏ ଡିପି କେତେ ଲାଗିବ ଭାଇ?
ୟାର ବି ସେଇ 40,000, 50,000 ଭଳିଆ ରହିବ ଡାଉନ୍ ପେମେଣ୍ଟ।
କ୍ୟାସ୍ ନେଲେ ଡେଲିଭରି କେତେ ସମୟରେ ଦେବେ ଭାଇ?
Same day.
Same ଡେରେ ମାନେ କେତେ ଘଣ୍ଟେ 2 ଘଣ୍ଟା?
ଘଣ୍ଟେ 2 ଘଣ୍ଟାରେ ଆରାମସେ ଆମେ ଡେଲିଭରି।
ଯଦି କ୍ୟାସ୍ ନେବେ, କେତେ ଫାଇନାଲ୍ କରିବେ ଏଇଟା?
ଏଇଟାକୁ 2,60,000ରେ ଆମେ ଫାଇନାଲ୍ କରିଦେବା।
ହେଇଯିବ ଦୁଇ ଷାଠିଏରେ?
ହେଇଯିବ। 2.60ରେ।
ଆଉ ଆମର ଏକ୍ସଚେଞ୍ଜ କଲେ ଭାଇ ଗାଡ଼ି ଭଲ ରେଟ୍ ମିଳିବ? ଭାଲୁଏସନ୍?
100%।
ଭଲ ହବ?
100% ଭ୍ୟାଲୁଏସନ୍ ମିଳିବ।
ଆସିକି ଭାଲୁଏସନ୍ କରାନ୍ତୁ। ଆପଣ ଦେଖନ୍ତୁ, ଏଇପଟ ଲୋକେସନ୍ ଆପଣ ଯଦି ଖୋଜୁଥିଲେ, ଗାଡ଼ି ସୋରୁମ୍ ଆପଣଙ୍କର ଦରକାର ଥିଲା, ଏମ୍ ବ୍ରଦର୍ସ ଅଲରେଡ଼ି ଖୋଲି ଯାଇଛି ଚଣ୍ଡିଖୋଲରେ। ଆପଣ ଆସିକି ଦେଖନ୍ତୁ। ଗାଡ଼ି କିଣିବା ନ କିଣିବା ପର କଥା ରହୁଛି, କଣ୍ଡିସନ୍ ୱାଇଜ୍ ପ୍ରାଇସିଂ କେମିତି ରହୁଛି ଆପଣଙ୍କ ରେସିଓଟା, ସେଇଟା ଦେଖନ୍ତୁ। ଆପଣ ଗାଡ଼ି ଆସିକି ଚଲେଇଲା ବେଳେ ଜାଣିପାରିବେ। ସେଲେରିଓ ହ୍ୱାଇଟ୍ କଲର୍ ଅଛି ଭାଇ, VXI କ'ଣ ଅଛି ଏଇଟା?
ଏଇଟା 2017 ଡିସେମ୍ବରର ଗାଡ଼ି, ଫାର୍ଷ୍ଟ ଓନର ଗାଡ଼ି ଅଛି, 40,000 କିଲୋମିଟର ଚାଲିଛି, ପେଟ୍ରୋଲ ଭେରିଏଣ୍ଟରେ ଅଛି, ZXI model ଅଛି ଆପଣଙ୍କର, ଯେମିତି ଟପ୍ ମଡେଲ ଏଇଟା। ଗାଡ଼ି ଦେଖିପାରୁଥିବେ ଯେମିତି ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି, ଫାର୍ଷ୍ଟ ଓନର ବି ଅଛି, ହ୍ୱାଇଟ୍ କଲର୍ ଗାଡ଼ି, ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଏଇଟା।
ଚାଲିଛି କେତେ?
ଚାଲିଛି 40,000, 43,000, ଜେନୁଇନ୍।
ଆଉ ଇଏ ଆମର
ସର୍ଭିସ୍ ହିଷ୍ଟ୍ରି ଆପଣ ଚେକ୍ କରିପାରିବେ, କିଛି ଅସୁବିଧା
1000 CC 3 cylinder, mileage 17-18?
ଆରାମସେ।
ଆଉ ଆମର ସର୍ଭିସିଂ କଷ୍ଟ ଭାଇ 2-3 ହଜାର ହେବ?
ଆରାମସେ ହେଇଯିବ। ଖାଲି ଆପଣଙ୍କ ବାକି ସବୁ ଚେକ୍ ଚାକ୍ ହେଇକି ଅଛି, ବାକି ଆପଣଙ୍କୁ ଖାଲି ଆପଣଙ୍କର ରହିବ ଇଞ୍ଜିନ୍ ଅଏଲ୍ ଚେକ୍।
ରେଟ୍ କେତେ କହିଲେ ଏଇଟା 17 ZXI Celerio?
3,70,000 ରହିବ ଆପଣଙ୍କର କଷ୍ଟ।
ଫାଇନାନ୍ସ କେତେ ଦିନ ଲାଗୁଛି?
ଫାଇନାନ୍ସ ଆପଣଙ୍କର 4 ଟୁ 5 ଡେଜ୍ ଭିତରେ ହେଇଯାଉଛି।
କେତେ ଡିପି ଲାଗିବ ଏଥିରେ?
ୟା ଦେହରେ ବି ସେଇ 70 ରୁ 80 ଲାଗିଯିବ ଏଇଟା।
ଇନ୍ସୁରାନ୍ସ କଥା କହିବେ ଭାଇ, କ'ଣ କେମିତି ଅଛି ସିଷ୍ଟମ୍?
ଇନ୍ସୁରାନ୍ସ ଯଦି ଆପଣ ଥିବ ଠିକ୍ ଅଛି, ଯଦି ନଥିବ ସାର୍, ସେଟା ଆମ ଏଣ୍ଡରୁ ରହିବ। RTO.
Third party?
First party, ସବୁ first party sir.
First party ରହୁଛି ପୁରା?
ପୁରା ଫାର୍ଷ୍ଟ ପାର୍ଟି। ଯଦି ନଥିବ ବି, ଯଦି ଥାର୍ଡ ପାର୍ଟି ଥିବ, ସେଟା ଆମେ ଫାର୍ଷ୍ଟ ପାର୍ଟି କରିକି ଦେବୁ। ଯଦି ନାହିଁ, ଟୋଟାଲ ଇନ୍ସୁରାନ୍ସ ଇନଭାଲିଡ୍ ହେଇଯାଇଛି, ତାହେଲେ ଆମେ ସେଟା ନୂଆ କରିକି ଦେବୁ।
ବଢ଼ିଆ କଥା। ସୁଇଫ୍ଟ ସିଲଭର କଲର୍, କଟକ ଗାଡ଼ି ଅଛି, 5300, VXI model?
VXI ଏଇଟା।
VXI manual ଅଛି।
ଏଇଟା ମ୍ୟାନୁଆଲ୍ ଅଛି, VXI, 2021 model, first owner ଗାଡ଼ି ଅଛି। ଚାଲିଛି, ଏଟା ଚାଲିଛି 52 ନା 53, ଏକ୍ଜାକ୍ଟ ଦେଖିବାକୁ ପଡ଼ିବ। ଏଟା ବି ସେଇ ଫାର୍ଷ୍ଟ ଓନର ଅଛି। ଏଟା 6,03,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି। RTO, insurance ସବୁ ଆମ ତରଫରୁ ରହିବ। ଟାୟାର ହେରିକା କଣ୍ଡିସନ୍ ଦେଖିପାରୁଥିବେ, ସିଲଭର କଲର୍, ସିଏ ବି ବହୁତ ଗ୍ଲେଜ୍ କଲର୍ଟା ବି ଅଛି, ଆପଣ ଦେଖିପାରୁଥିବେ।
ପେଟ୍ରୋଲ ମାନୁଆଲ୍ ଅଛି?
ଏଟା ପେଟ୍ରୋଲ ମ୍ୟାନୁଆଲ୍ ଅଛି।
ଇଏ ରେଟ୍ କେତେ ଅଛି 21ର ସୁଇଫ୍ଟ?
21ର ସୁଇଫ୍ଟ 6,03,000 ଅଛି, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି।
ଡିପି କେତେ ଲାଗିବ ଭାଇ?
ଆ ଦେହରେ ଏ ଲକ୍ଷ ଭଳିଆ ଲାଗିଯିବ ଆପଣଙ୍କୁ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ସୋରୁମ୍ ଏତେ ସୋରୁମ୍ ଅଛି। ଆପଣ ତ ଜାଣିଥିବେ।
ଆଜ୍ଞା।
ଆଉ ସେ ସୋରୁମ୍କୁ ନ ଯାଇକି ଏଠି ଯଦି କଲେକ୍ସନ୍ ଭଲ ଲାଗିଲା କ'ଣ ଏଠୁ କ'ଣ ପାଇଁ ନେବେ ଗାଡ଼ି?
ଏଠୁ ଏଥିପାଇଁ ନେବେ ଆମଠୁ ଗାଡ଼ି, ଆମେ ଗାଡ଼ି ଆମର ଯେମିତି 360 ଚେକ୍ ପଏଣ୍ଟ ରହୁଛି, 360 ଚେକ୍ ପଏଣ୍ଟ ଆମେ କରିକି ଆମେ ଦେଉଛୁ ଗାଡ଼ିର। ଯେମିତିକି ଆପଣ ଦେଖିପାରୁଥିବେ, ଗାଡ଼ିର A to Z ଯେମିତି ଆମେ ଯେମିତି ଇଞ୍ଜିନ୍ ଚେଚିସ୍, ଆପଣଙ୍କର ଗିୟର ବକ୍ସ, ଷ୍ଟେରିଂ, ଏଗୁଡ଼ା ସବୁ ଚେକ୍ ହେଇକି ରହୁଛି। ବାକି ଡେଣ୍ଟିଂ ପେଣ୍ଟିଂ ଯାହା ଅଛି ଓରିଜିନାଲ୍ ଅଛି। ବାକି ଯାହା ଥିବ ଆମେ ଆପଣଙ୍କୁ ଦେଖେଇବୁ, ଆପଣ ଯଦି କହିବେ ଆମେ ସେଟା ଆପଣଙ୍କୁ କରିକି ଅପଡେଟ୍ କରିକି ଦେଇଦେବୁ।
ଲୋକ ଭରସା ଆସିବ ତ ଭାଇ?
ଭରସା 100% ଆସିବ ତାର। ଆପଣ ତା ଦେହରେ ଗାଡ଼ି ଯେମିତି ଧର ଗାଡ଼ି ଇଏ ହେଇଯାଇଛି, ପୁରୁଣା ହେଇଯାଇଛି, ପଲିସ୍ ତ ନିହାତି ମାଗୁଛି, ପଲିସ୍ ଆମେ କରିକି ଦେବୁ। ତେଲ, ଗାଡ଼ି ଆପଣ ଘରକୁ ଯିବାକୁ ତେଲ ବି ଆମେ ଦେବୁ। ପ୍ଲସ୍ ଆପଣଙ୍କର ଗୋଟେ ଲକି ଡ୍ର ରହିବ, ଯେଉଁଥିରେ କି ସବୁ ଗାଡ଼ି ପାଇଁ।
ସବୁ ଗାଡ଼ି?
ସବୁ ଗାଡ଼ିରେ।
ବଢ଼ିଆ କଥା।
ସବୁ ଗାଡ଼ିରେ ଯାହା ବି ରହିବ, ଇଦର ସ୍ମାର୍ଟ ୱାଚ୍ ହଉ, ସ୍ମାର୍ଟଫୋନ୍ ହଉ, LED TV ହଉ କି ଆପଣଙ୍କର ଗୋଟେ କିଛି ବି ଗୋଟେ ଗିଫ୍ଟ ହ୍ୟାମ୍ପର ହଉ, ଆପଣ ମ୍ୟାଣ୍ଡେଟୋରୀ ଗୋଟେ ଲକି ଡ୍ର ରହିବ ସାର୍।
ବଢ଼ିଆ କଥା। ଆଉ ଆପଣଙ୍କର ସବୁ ଜିନିଷ ଦେଖନ୍ତୁ। ଆଉ ଗୋଟେ କଥା ହେଉଛି, ସପୋର୍ଟ କରିବା ମାନେ ନୁହଁ ଯେ ଆସି ଖାଲି କିଣିବା। ଆପଣ ଦେଖନ୍ତୁ, ଭିଜିଟ୍ କଲେ, ଲୋକ ଭିଜିଟ୍ କଲେ ତାଙ୍କ ମନରେ ବି ସାହସ ହବ ଯେ ଲୋକ ଆଉଛନ୍ତି ଦେଖିବା ପାଇଁ, ଶସ୍ତା ଟିକେ ଆଉ ଟିକେ ବଢ଼େ। ନାଇଁ କି?
ଆମେ ବି ଚାହୁଁଛୁ ଲୋକ ଆସିକି ଦେଖନ୍ତୁ। ଆମେ ଆକ୍ଚୁଆଲି କ୍ୱାଲିଟିରେ ଡିଲ୍ କରୁଛୁ ଆମେ।
ଗ୍ୟାରେଜରେ ଠିଆ ହବନି ତ ଗାଡ଼ି ଭାଇ?
ହଁ, ସେ ଗାଡ଼ି ଯୋଉଠି ବି ଯଦି ଇନକେସ୍ ଆପଣ ଯଦି କହୁଛନ୍ତି ଗ୍ୟାରେଜରେ ଠିଆ ହେବ, ଆପଣ ଗ୍ୟାରେଜରୁ ଲୋକ ଆଣନ୍ତୁ, ଚେକ୍ କରାନ୍ତୁ। ଆମର ତ ପୁରା ରାତିରେ ବି ଆସନ୍ତୁ, ଦିନରେ ଆସନ୍ତୁ, ଯେତେବେଳେ ଆସନ୍ତୁ, 24x7 ଆମର ଖୋଲା ରହୁଛି ଚେକ୍ ପାଇଁ। କିନ୍ତୁ ଟ୍ରାଏଲ୍ ପାଇଁ ଆମର ସେ ସନ୍ଧ୍ୟା ପୂର୍ବରୁ ଆମର ଟ୍ରାଏଲ୍ ରହୁଛି।
ସନ୍ଧ୍ୟା ପୂର୍ବରୁ।
ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରିପାରିବେ। ଗାଡ଼ି ଆପଣ ନିଜେ ଆସିକି ଫିଜିକାଲି ଦେଖନ୍ତୁ। ଯଦି ଆପଣଙ୍କୁ ଲାଗୁଛି, ଆପଣ ବିଶ୍ୱାସ ପାଉଛି, ତାହେଲେ ଗାଡ଼ି ନିଅନ୍ତୁ, ନହେଲେ ଆମେ ମୋଷ୍ଟ welcome, ଆପଣ ଆସିକି ଗାଡ଼ି ଦେଖିକି ଯାଆନ୍ତୁ।
ଆଉ ଆପଣଙ୍କ ଦରକାର, ମୋର ZXI ଦରକାର। ZXI model ଅଛି, ପ୍ଲସ୍ ନା ଖାଲି ZXI?
ZXI plus model ଏଟା।
09 ଭୁବନେଶ୍ୱର ଗାଡ଼ି, automatic.
ଅଟୋମେଟିକ୍ ପୁଣି। Automatic.
Top model, petrol automatic ଗାଡ଼ି ଅଛି। ଗାଡ଼ି ଆମର ଓନର କେତେ ଅଛି ଏଇଟା?
First owner.
କେତେ ଚାଲିଛି ଅଟୋମେଟିକ୍ରେ?
ଏଟା ଚାଲିଛି 78 ନା 81।
ମାଇଲେଜ କେତେ ଯାଉଛି ଅଟୋମେଟିକ୍?
ମାଇଲେଜ ଆପଣ ରହିବ ସେଇ 17-18 ରହିବ।
17-18 ନା?
ହଁ।
18 ZXI automatic, rate କେତେ ଅଛି ସୁଇଫ୍ଟ?
ଏଟା ରହିବ 5,85,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି।
5.85।
ଆଜ୍ଞା।
ସେଇଟା କେବେ କରିଥିଲା? 19ର?
ଏଟା 21ର।
21ର ଅଛି। ଆଉ ଆପଣଙ୍କର ଏଇଟା ଫାଇନାନ୍ସ କେତେ ଅଟୋମେଟିକ୍ ଗାଡ଼ି?
ଫାଇନାନ୍ସ ଆପଣଙ୍କର ହେଇଯିବ, ଆପଣ ଲକ୍ଷେ ଲକ୍ଷେ 20 ଭଳିଆରେ ଆପଣ ଫାଇନାନ୍ସ।
ଇଲେକ୍ଟ୍ରିକାଲ ସବୁ ୱାର୍କିଂ?
ସବୁ A to Z ସବୁ ୱାର୍କିଂ କଣ୍ଡିସନ୍ ଅଛି।
ଆଉ ଆପଣ ଯଦି ଭରସା ବିଶ୍ୱାସ ପାଆନ୍ତି, ଆସନ୍ତୁ, ଚଲେଇଲା ବେଳେ ଭାଇଙ୍କୁ ସାଙ୍ଗରେ ବସେଇକି ନେଇକି ଯିବେ। ନହେଲେ ତାଙ୍କ ପିଲା ବି ଯଦି ଥିବେ, ସାଙ୍ଗରେ ବସେଇକି ନେଇକି ଯିବେ। ଭାଇ, ସବୁ ଜିନିଷ ଠିକ୍ ଅଛି ନା ନାଇଁ ଚେକ୍ କରିବି, ତାପରେ ଆସିବେ। ତାପରେ ଆପଣ ଦରକାର ସେଡାନରେ ପେଟ୍ରୋଲ ମଡ଼େଲ ଦରକାର ଆପଣଙ୍କର, ସିଲଭର କଲରରେ, ଭୁବନେଶ୍ୱର ନମ୍ବର ସିଆଜ ଅଛି, 1270। ଆପଣ ଏଇଟା 1.5 ଲିଟର ଆସେ ପେଟ୍ରୋଲ ଇଞ୍ଜିନ୍, ଫୋର୍ ସିଲିଣ୍ଡର।
ଏଟା VXI plus model ଅଛି।
VXI plus.
Plus model.
ଆଉ ଗୋଟେ କଥା ହେଉଛି, ସ୍ମୁଥ୍ ଇଞ୍ଜିନ୍ ମିଳିବ, ସ୍ପେସ୍ ମିଳିବ, ଗାଡ଼ି ବଡ଼, ଦେଖିବା ପାଇଁ ଭଲ। ମେଣ୍ଟେନାନ୍ସ ମାରୁତି ସୁଜୁକିରେ ଆପଣ ଜାଣିଥିବେ କେମିତି। ଯଦି ପର୍ସନାଲ, ପିଓରଲି ପର୍ସନାଲ ୟୁଜ୍ ପାଇଁ ଚାହୁଁଛନ୍ତି, ପେଟ୍ରୋଲ ଗାଡ଼ି ଅଛି, ଆପରକୁ ବି ଯାଇପାରିବେ ଟେଷ୍ଟ ଡ୍ରାଇଭ୍ ବି ପରେ। କେବେକାର ଅଛି ଗାଡ଼ି?
ଏଟା 2015 ଲାଷ୍ଟର ଅଛି ଗାଡ଼ି। ଫାର୍ଷ୍ଟ ଓନର ଗାଡ଼ି ଅଛି। ଏଟା ବି ଚାଲିଛି 40,000 ଚାଲିଛି।
40,000।
41,000।
ମାନୁଆଲ ମଡେଲ?
ମାନୁଆଲ, ସବୁ କମ୍ପାନୀ ରେକର୍ଡ ସହିତ, ହିଷ୍ଟ୍ରି ସହିତ ଆପଣଙ୍କୁ ଦିଆହେବ ଗାଡ଼ି। ଏଟା ବି 41,000 ଚାଲିଛି, ଫାର୍ଷ୍ଟ ଓନର ଅଛି। ଗାଡ଼ିର ଆପଣ ଦେଖିପାରୁଥିବେ ଯେମିତି ଲୁକ୍ସ ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ମେଣ୍ଟେନ୍ ହେଇକି ଅଛି। ଆଉ ରହିଲା ୟାର ପ୍ରାଇସ୍ ଉପରେ ଯଦି କହିବା, ଆମର ଏଇଟା ଆସିଯିବ 5,55,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ବି ରହିବ, ପ୍ଲସ୍ RTO, insurance ସବୁ ଆମ ଏଣ୍ଡରୁ ରହିବ।
5.55, 15ର VXI plus. DP କେତେ ଲାଗିବ ଭାଇ?
ୟା ଦେହରେ ବି ସେ ଲକ୍ଷେ ଭଳିଆ ଡାଉନ୍ ପେମେଣ୍ଟରେ ଆମେ ଫାଇନାନ୍ସ କରିଦେବା।
ଲକ୍ଷେ ଭଳିଆ ହେଇଯିବ ନା?
ଆଜ୍ଞା।
ଆଉ ଗାଡ଼ି ଆପଣ ଆସିକି ଦେଖନ୍ତୁ ତ। ଟାୟାର କେତେ ଚାଲିବ?
ଟାୟାର ଆରାମସେ ଆପଣ ଯେମିତି ପଛ ଚକା ଦୁଇଟାଙ୍କ 80% ଅଛି, ଆଗ ଚକା ଦୁଇଟାଙ୍କ ନୂଆ ଭଳିଆ ଅଛି ପୁରା, ଦେଖିପାରୁଥିବେ, ରିସେଣ୍ଟ ଚେଞ୍ଜ ହେଇଛି।
ଆଉ ଗାଡ଼ି ଲିଫ୍ଟିଂ ପାଇଁ ଅଲଗା ପିଲା ଅଛନ୍ତି ନା ଆପଣ ନିଜେ ଯାଆନ୍ତି?
ଲିଫ୍ଟିଂ ପାଇଁ ମୁଁ ନିଜେ ଚେକ୍ କରେ। ଆମର ପିଲା ବି ଅଛନ୍ତି ତିନି ଜଣ, ଯେଉଁମାନେ କି ସେମାନେ ଖାଲି ଗାଡ଼ି ଦେଖନ୍ତି, ଫାଇନାଲ୍ କଲା ପରେ ମୁଁ ହିଁ ନିଜେ ଇନ୍ସପେକ୍ଟ କରିକି ଗାଡ଼ି ଉଠାଏ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆପଣଙ୍କ ଏକ୍ସପିରିଏନ୍ସ କେତେ ଅଛି ଅଟୋମୋବାଇଲ ଲାଇନ୍?
ଅଟୋମୋବାଇଲ ଲାଇନ୍ରେ ମୋର 4 ବର୍ଷ ହେଇଗଲା ଆଜ୍ଞା।
4 ବର୍ଷ ହେଲା।
ଆମର ଅଲରେଡ଼ି ଅଟୋମୋବାଇଲ ସେକ୍ଟରରେ ଆମେ ଯେମିତିକି ବାଇକ୍ ହଉ, କାର୍ ହଉ, ଆମର ନୂଆ ସୋରୁମ୍ ଅଛି।
ସୋରୁମ୍ ଖୋଲିଛି ବର୍ଷେ ହେଲା, କିନ୍ତୁ ଆଗରୁ ଏକ୍ସପିରିଏନ୍ସ ଅଛି। ଆଉ ସେଭୋଲେଟ୍ ସେଲ୍ ଅଛି, ସେଲ୍ ହେଇଯାଇଛି ନା ଅଛି?
ଏଇଟା ଅଛି।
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 ଗାଡ଼ି ଆମର ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ, କାହିଁକିନା ଡିଜେଲ ଗାଡ଼ିରେ ବହୁତ ପ୍ରୋବ୍ଲେମ୍, ଯେମିତି ଆପଣ ଜାଣିଛନ୍ତି ସେଲ୍ ଗାଡ଼ିରେ, ସେଥିପାଇଁ ଆମେ ପେଟ୍ରୋଲ ଭେରିଏଣ୍ଟ ୟୁଜ୍ କରୁ ଉଠେଇଛୁ। ଆଉ ଦେଖିପାରୁଥିବେ ଯେମିତି ସିଲଭର କଲର୍ ରହୁଛି। ଆଉ ଲମ୍ବା ଗାଡ଼ିକୁ ଛୋଟ ବଜେଟରେ ବଡ଼ ଗାଡ଼ି ଖୋଜୁଛନ୍ତି, ଚାଉଲେଟ୍ ସେଲ୍।
16ର, ଚାଲିଛି କେତେ ଭାଇ?
ଚାଲିଛି ଏଟା 62 ନା 63 କିଲୋମିଟର।
ଓନର କେତେ ଅଛି?
ଏଟା ଫାର୍ଷ୍ଟ ଓନର ଅଛି।
ଫାର୍ଷ୍ଟ।
First owner.
Mileage କେତେ ଅଛି ପେଟ୍ରୋଲ?
ମାଇଲେଜ ଆପଣଙ୍କର ରହିଯିବ 18-19।
18-19 ଆସିବ।
ଆରାମସେ।
ଗାଡ଼ି ରେଟ୍ କେତେ ଅଛି ଭାଇ?
ଗାଡ଼ି ରେଟ୍ ଅଛି 2,30,000 ଟଙ୍କା। କିନ୍ତୁ ଏଥର ରିଫାଇନାନ୍ସ ହେଇପାରିବନି।
ହେଇପାରିବ କ୍ୟାସ୍?
ହେଇପାରିବନି, ଅନ୍ କ୍ୟାସ୍।
ତାହେଲେ ଫାଇନାଲ କରିଦେଉନାହାନ୍ତି।
2 ଲକ୍ଷ ଟଙ୍କାରେ ପେପର ଫେପର ଅପଡେଟ୍ କରିକି, ଟାୟାର ଯେମିତି ଦେଖିପାରୁଥିବେ, ସେ ଚେଞ୍ଜ ହେବାର ଅଛି ଯଦି ଗୋଟେ ଟାୟାର, ସେଟା ବି ଆମେ ଚେଞ୍ଜ କରିକି ଦେବୁ, ପ୍ଲସ୍ ପଲିସ୍ A to Z ଯାହା ବି ଅପଡେଟ୍ କରିବାର ଅଛି, ସେଟା ବି ଆମେ କରିକି ଦେଇଦେବୁ।
RC transfer extra?
ସବୁ ଇନକ୍ଲୁଡ଼ିଂ।
ଇନକ୍ଲୁଡ଼ିଂ।
ସବୁ ଇନକ୍ଲୁଡ଼ିଂ।
ଆଉ ଆମର କହିବା ଫେଣ୍ଡରଟା, ବମ୍ପରଟା କରିକି ଦେବେ?
ସବୁ ଡେଣ୍ଟିଂ ପେଣ୍ଟିଂ ସବୁ ଆମ ତରଫରୁ କମ୍ପ୍ଲିମେଣ୍ଟାରୀ ରହିବ।
ଆଉ ଆମର ବଜେଟ୍ ଭିତରେ ଦରକାର ଯେମିତି ପେଟ୍ରୋଲ ଗାଡ଼ି, ସେଲ୍ ଦେଖିଲେ ପାର୍ଟସ୍ ଫାର୍ଟସ୍ ମିଳୁଛି?
ଆଜ୍ଞା?
ପାର୍ଟସ୍ ଫାର୍ଟସ୍?
ପାର୍ଟ ସବୁ ମିଳୁଛି। ଲୋକ ଯେମିତି କହୁଛନ୍ତି ଆମେ ମିଳୁନି, କିନ୍ତୁ ଆପଣ ଏଇନା ଦେଖିବେ ଯଦି ଗାଡ଼ି ପୁଣି ଲୋକ ଚଲାଉଛନ୍ତି।
ହଁ, ବିଟ୍ ଚାଲୁଛି। ସେଲ୍ ଚାଲୁଛି, ସବୁ ତ ଚାଲିଛି।
ସବୁ ଚାଲୁଛି।
ଆଉ ଆପଣ ଦରକାର, ମୋର ଟିକେ ଡିଜେଲ ରଫ୍ ଆଣ୍ଡ ଟଫ୍ ଗାଡ଼ି ଦରକାର, ଆଉ ମୁଁ କେଉଁଠି ଯିବା ପୂର୍ବରୁ ଭାବିବିନି ଗାଡ଼ି ବାଜିବ, ଘଷି ହେଇଯିବ, ଲାଗିଯିବ, ଅଟକିଯିବ। ମାଇଲେଜ୍ ଦରକାର, ହାଇଟ୍ ଦରକାର, ସ୍ପେସ୍ ଦରକାର, ପାୱାର ଦରକାର, ବଡି ୱେଟ୍ ଦରକାର, ସବୁ ମିଳିବ। Ford eco sport, white colour ଗାଡ଼ି ଅଛି, ଛୋଟ ଗାଡ଼ି କିନ୍ତୁ ରଫ୍ ଆଣ୍ଡ ଟଫ୍, ଆପଣଙ୍କୁ ବାରିପଦା ଗାଡ଼ି ଅଛି, 0019 ଅଛି। ଆଉ ଏଇଟା କ'ଣ ଭାଇ, କେଉଁ ମଡ଼େଲ ଅଛି?
ଏଇଟା 2014 ଲାଷ୍ଟର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି।
ଟାଇଟାନିୟମ୍ ନା କ'ଣ ଅଛି?
Titanium top model.
Diesel?
Diesel.
Manual ଅଛି।
ଏଟା ବି, ଏଟା ଚାଲିଛି ବି ଲକ୍ଷେ 3 ନା ଲକ୍ଷେ 4।
ଲକ୍ଷେ 4। ଆମର କହିବା 10 ବର୍ଷ ହବ।
10 ବର୍ଷ ହବ।
ସିଙ୍ଗିଲ ଓନରରେ ଚାଲିଛି।
First owner.
Mileage କେତେ ଆସୁଛି ଭାଇ ବର୍ତ୍ତମାନ?
ମାଇଲେଜ ଆରାମସେ 20-21 ରହିବ ପ୍ଲସ୍ ରହିବ।
ତଥାପି ଲକ୍ଷେ ଖଣ୍ଡେ ଚାଲିଲା, ଇଞ୍ଜିନ୍ କେତେ ଚାଲିବ?
ସବୁ କମ୍ପାନୀ ହିଷ୍ଟ୍ରି ସହିତ ଆପଣ ଚେକ୍ କରିପାରିବେ। ସବୁ ଇଚ୍ ଆଣ୍ଡ ଏଭ୍ରି ଆପଣଙ୍କର ସର୍ଭିସ୍ ସବୁ ସୋରୁମରେ ହିଁ ହେଇଛି।
ୱିଦାଉଟ୍ ମେଜର ଖର୍ଚ୍ଚ କେତେ କିଲୋମିଟର, 2 ଲକ୍ଷ ଖଣ୍ଡେ ଚାଲିବ?
ଆରାମସେ ଚାଲିବ।
ଚାଲିବ।
ଫୋର୍ଡ ଇଞ୍ଜିନ୍ ଆରାମସେ 3 ଲକ୍ଷ ତ ଆରାମସେ ହେଇଯିବ।
ଡିଜେଲ ଗାଡ଼ି, ରେଟ୍ କେତେ ଅଛି ଭାଇ 14ର?
ଏଇଟା 3,70,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି।
3.70?
3.70।
ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ ଏଇଟା।
କେତେ ହବ?
ଫାଇନାନ୍ସ ଆରାମସେ 2 ଲକ୍ଷ ହେଇଯିବ ଏଇ ଗାଡ଼ିରେ।
2 ଲକ୍ଷ ହେଇଯିବ।
2 ଲକ୍ଷରୁ 2.5 ଲକ୍ଷ ଆମେ ଇଏ କରିପାରିବା ଫଣ୍ଡିଂ।
ଆଉ ଗୋଟେ କଥା ହେଉଛି, ଆପଣ ଯଦି ମନରେ ଡାଉଟ୍ ରହୁଛି, ଫାର୍ଷ୍ଟ ଟାଇମ୍ ବାହାର ଅଛନ୍ତି, ଯିଏ ଜାଣିଲା ଶୁଣିଲା ଲୋକ ତାକୁ ସାଙ୍ଗରେ ନେଇକି ଆସନ୍ତୁ। ଚୁଜ୍ କରିବାରେ ଆପଣ ଗାଡ଼ି ସହଜ। ଆପଣ ଦେଖନ୍ତୁ, ଆପଣଙ୍କର ଡିଜେଲ ଗାଡ଼ି ଦରକାର ଅଛି, କିନ୍ତୁ ଡିଜେଲ ଗାଡ଼ି ଦରକାର, ଆପଣ ପେଟ୍ରୋଲ ନେଇଗଲେ ଆପଣ ଡେଲି ରନିଂ ହେଉଛି, ଅଧିକ ପଇସା ଖର୍ଚ୍ଚ ହେବ। ଯେଉଁଟା ରିକ୍ୱାରମେଣ୍ଟ ରହୁଛି, ଡିଜେଲ ଗାଡ଼ି ହେଲେ ଡିଜେଲ ନିଅନ୍ତୁ, ଛୋଟ ଗାଡ଼ି ହେଲେ ଛୋଟ ଗାଡ଼ି ଆପଣଙ୍କୁ ମିଳିଯିବ। ଯେମିତିଆ ଖୋଜି ମିଳିବ। ଆପଣ ରିକ୍ୱାରମେଣ୍ଟ କ'ଣ ଅଛି, କେଉଁ ଜାଗାରେ ଚଲାଉଛନ୍ତି, କେତେ ରନିଂ କରୁଛନ୍ତି, ଆଉ କେଉଁ ଏନଭାୟରମେଣ୍ଟରେ ଗାଡ଼ି ଚଲାଉଛନ୍ତି, ସେଇଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କର ରହୁଛି।
ଆଉ ଯେମିତିକି ଲୋକ କହୁଛନ୍ତି ଫୋର୍ଡ ବନ୍ଦ ହେଇଛି, ଏବେ ଫୋର୍ଡ ଯେମିତି ଆପଣ ବି ଜାଣିଥିବେ ଟାଟା ଗ୍ରୁପ୍ ସହିତ ମର୍ଜ କରିକି ପୁଣି ବ୍ୟାକ୍ କରୁଛି ଇଣ୍ଡିଆକୁ, ତ ଫୋର୍ଡ ପାଇଁ କିଛି ଟେନସନ୍ ନାହିଁ।
ଏବେ ବି ସର୍ଭିସ୍ ଚାଲୁଛି, କିଛି ଅସୁବିଧା ନାହିଁ।
Service ତ ଚାଲିଛି,
ଆଉ ଏଣ୍ଡେଭର, ଇକୋସ୍ପୋର୍ଟ ଏସବୁ ଅଛି, ବହୁତ ଡିମାଣ୍ଡ ବି ଅଛି, ସେଥିପାଇଁ ସୋରୁମ୍ରେ ଆସୁଛି। ଆଉ ଡିମାଣ୍ଡ ନଥାନ୍ତା, ସେ କାହିଁ ଗାଡ଼ି ଏତେ ଟଙ୍କା ଇନଭେଷ୍ଟ କରି ଗାଡ଼ି ଆଣିବେ? ଏଠି ବ୍ଲୁ କଲର୍, ଟୋଟାଲି ବ୍ଲୁ କଲର୍ରେ ଅଛି ଫୋର୍ଡ ଇକୋସ୍ପୋର୍ଟ। ଏଇଟା ସନରୁଫ ବାଲା ମଡ଼େଲ୍ ଅଛି। ଏଇଟା ଲାଷ୍ଟ ମଡ଼େଲ୍ ଯେଉଁଟା ଆସିଥିଲା, ପୁରା ସେଇଟା ଅଛି ବର୍ତ୍ତମାନ। ଆଉ ଏଠି ଚଣ୍ଡିଖୋଲ ନମ୍ବର 7500 ଅଛି। ଗାଡ଼ି କେତେ ବର୍ଷର ଅଛି ଏଇଟା?
ଏଇଟା 2018 ଲାଷ୍ଟର ଗାଡ଼ି ଅଛି। ଫାର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି ବି 43 ନା 44,000 କିଲୋମିଟର ଜେନୁଇନ୍ରେ ଅଛି ଯାହା ବି ଅଛି। ଆପଣ ଟାୟାର ବି ଦେଖୁଥିବେ ଯେମିତି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ। ଗାଡ଼ି ବି ଆପଣ ଦେଖିପାରୁଥିବେ, ପୁରା କ୍ୟାଣ୍ଡି କଲର୍ରେ, ବ୍ଲୁ କଲର୍ରେ ଅଛି, ଟପ୍ ନଚ୍ କଣ୍ଡିସନରେ ଅଛି ବି ଗାଡ଼ି। ପୁଣି ସନରୁଫ୍ ବି ରହୁଛି।
ଗାଡ଼ି ଆମର ମାଇଲେଜ କେତେ ଆସୁଛି ଇଏ?
ଏଇଟା ମାଇଲେଜ ରହୁଛି ଆପଣଙ୍କର ସେଇ 18-20 ଆପଣ ରହିବ।
ଅଲଗା ଚେଞ୍ଜ ହେଇକି ଅଛି ନା ଲୋକ?
ସବୁ ଏ ଗାଡ଼ିର ସବୁ ଅପଡେଟ୍ ହେଇକି ଅଛି।
Update କରାହେଇକି। କେତେରେ ଦେବେ ଏଇଟା 18 ଫୋର୍ଡ?
ଏଇଟା 6,20,000 ଅଛି, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ବି ରହିବ। ପେପର ଫେପର ସବୁ ଆମର ରହିବ, ଯେମିତି କହିଛି ସବୁ ଗାଡ଼ି ପାଇଁ ସବୁ ସେମ୍ ଇଏ।
18ର?
18ର।
6.20, ତାପରେ ଫାଇନାନ୍ସ ହବ?
ସବୁ ଫାଇନାନ୍ସ ହେଇଯିବ।
କେତେ ହବ ଭାଇ?
ଆରାମସେ 5 ଲକ୍ଷ ଫାଇନାନ୍ସ ଫଣ୍ଡିଂ କରିବୁ ଆମେ।
5 ଲକ୍ଷ ହେଇଯିବ। ଇନ୍ସୁରାନ୍ସ ଥିଲା ନା?
ଇନ୍ସୁରାନ୍ସ ଯଦି ନଥିବ, ଆମେ କରିକି ଦେବୁ।
ଗଲା ତେଲ କେତେ ରହୁଛି?
କୋଉଟା କହିଲେ? ଗଲା ବେଳକୁ 10 ଲିଟର ତେଲ ଆପଣଙ୍କ ଫ୍ରି ରହିବ।
ଟାଙ୍କି ବି ପାଖରେ ଅଛି ପୁରା, ଆଗରେ ଅଛି ଇଣ୍ଡିଆନ୍ ଅଏଲ୍।
ଟାଙ୍କି ବି ଆମରି ନିଜର। ଆପଣ ଗଲେ ସେଠି ଆପଣ ଟୋକନ ଦେଖେଇବେ, ଗାଡ଼ି ତେଲ ଇଏ ହଁ।
ଏମିତିଆ system ଅଛି? ଆପଣଙ୍କ ଟାଙ୍କି ସେଇଟା?
ଆଜ୍ଞା।
ପେଟ୍ରୋଲ ଟାଙ୍କି?
ଆଜ୍ଞା।
ଆଉ ସବୁ ତ ଅଛି। ଆଉ ତାପରେ ଏଠି ଫୋର୍ଡ ଇକୋସ୍ପୋର୍ଟ ଦେଖିଦେଲା। ଗାଡ଼ି ଆସିକି ଦେଖନ୍ତୁ, ଚଲାନ୍ତୁ। ଆଉ ଆମର ଭାଇ ଲୋକେସନ୍ ଆଉ ଥରେ କହୁଛନ୍ତି, କେମିତି ଆସିକି?
ଲୋକେସନଟା ଆମର ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି କି କଟକରୁ ଆସୁଛନ୍ତି, ଟୁୱାର୍ଡ ଚଣ୍ଡିଖୋଲ ଛକରୁ ଠିକ୍ 3.3 କିଲୋମିଟରରେ ଆପଣ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଏନ୍ଏଚ୍ ସାଇଡ଼୍ରେ ଏମ୍ ବ୍ରଦର୍ସର ବୋର୍ଡ଼ ସହିତ ବ୍ୟାଜିଂ ସହିତ ଥିବ। ଆପଣ ଯଦି ଯାଜପୁର କି ଆପଣ ଭଦ୍ରକ ସାଇଡ଼୍ରୁ ଆସୁଛନ୍ତି, ତାହେଲେ ଜାରକା ପରେ 2.8 କିଲୋମିଟରରେ ରାଇଟ୍ ସାଇଡ଼୍ରେ ପଡ଼ିବ ଆପଣଙ୍କର।
ଆପଣ ପୁରା ନେଚର ଫ୍ରେଣ୍ଡଲି ଜାଗା, ବହୁତ ହି ବଢ଼ିଆ ଜାଗା ଅଛି, ବୁଲି ବି ପାରିବେ, ଗାଡ଼ି ବି ଦେଖିଦେବେ। ଯେତେବେଳେ ଏପଟେ ଭିଜିଟ୍ କରୁଛନ୍ତି, ଯଦି ଗାଡ଼ି କିଣିବାର ଅଛି, ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ। ବୁଲାକୁ ବୁଲା ହେଇଯିବ, ଗାଡ଼ି ବି ଦେଖିଦେବେ। ଆଉ ଆଗକୁ କୋଉ ଗାଡ଼ି ଆସିବାର ଅଛି ଭାଇ?
ଆଗକୁ ଅଲ୍ଟୋ ବି ଆସିବାର ଅଛି। ଆପଣ ଯେଉଁ ଯଦି ପ୍ରିମିୟମ୍ ସେଗମେଣ୍ଟରେ ଖୋଜୁଛନ୍ତି, ତାହେଲେ ଆମେ ସେ ଗାଡ଼ି ବି ଦେଉଛୁ। ଯେମିତିକି ଆପଣ ଅଡି, BMW ହେଲା, ସେ ବି ଆମେ ଆରେଞ୍ଜ କରିଦେବୁ, ଆପଣ କିଛି ଅସୁବିଧା ନାହିଁ।
ରିକ୍ୱାରମେଣ୍ଟ।
ରିକ୍ୱାରମେଣ୍ଟ ହିସାବରେ।
ଆପଣ ଯଦି ଚାହିଁବେ, ସେ ଆପଣଙ୍କୁ ଆରେଞ୍ଜ ବି କରେଇଦେବେ। ରବିବାର ବି ଖୋଲା ରହୁଛି। କେତେଟା କେତେଟା ଖୋଲା ରହୁଛି ଭାଇ?
ରବିବାର ଆମର 5ଟା ଯାଏଁ ଖୋଲା ରହୁଛି।
5ଟା ଯାଏଁ ଖୋଲା।
8ଟାରୁ 5ଟା।
ଆଉ ଛୁଟି ଦିନ ମାନଙ୍କରେ ଟିକେ ଫୋନ୍ କରିଦେଇ ଆସନ୍ତୁ ଯଦି ଦୂରରୁ ଆସୁଛନ୍ତି। ପ୍ରାଇସିଂ କେମିତି ଲାଗିଲା, କଲେକ୍ସନ୍ କେମିତି ଲାଗିଲା, ଆଉ ଗାଡ଼ି ଆପଣ କେଉଁ ଜିନିଷ ରିକ୍ୱାରମେଣ୍ଟ ରହୁଛି, ଏଠି ସବୁ ଜିନିଷ ଆପଣଙ୍କୁ ଆଭେଲେବଲ୍ ହେଇଯିବ। କମେଣ୍ଟ କରିବା ନ ଭୁଲନ୍ତୁ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ନା କ'ଣ କହିଥିଲେ ଭାଇ?
ପ୍ରଣୟ ରଞ୍ଜନ।
ପ୍ରଣୟ ଭାଇ, ଡାକ ନା କ'ଣ?
କାଳିଆ।
କାଳିଆ ଆମର ଥିଲେ ଆମ ସାଙ୍ଗରେ। ଆପଣ ଏମ୍ ବ୍ରଦର୍ସରେ ଆପଣଙ୍କୁ କେମିତି ଲାଗିଲା ଗାଡ଼ି ରେଟ୍, କମେଣ୍ଟ କରିବା ନ ଭୁଲନ୍ତୁ। ଆମେ ରହିଲୁ, ନମସ୍କାର।